ଦେଶର ରାଜା ଯେତେବେଳେ ହାତ ଯୋଡ଼ୁଛନ୍ତି, ପ୍ରଜାକୁ ସେତେବେଳେ ବୁଝିଯିବା କଥା କି ଦେଶ ପ୍ରତି ବିପଦ ଅଛି। କରୋନା ଭାଇରସରୁ ମୂଳରୁ ହଟାଇବା ପାଇଁ ହେଲେ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ହାତ ସଫା ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବାକୁ ପଡ଼ିବ। ଏ ରୋଗ ବାୟୁରେ ନୁହେଁ, ପରସ୍ପରକୁ ଛୁଇଁଲେ ବ୍ୟାପେ। ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନେକ ଥର ହାତ ଯୋଡ଼ି ବିନମ୍ର କଲେ ବି ଲୋକେ ଶୁଣିବାକୁ ନାରାଜ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ମାଛ ମାର୍କେଟ ଓ ପରିବା ମାର୍କେଟରେ କିଭଳି ଭାବରେ ଭିଡ଼ ଲାଗିଛି। ଲୋକେ ଗୋଟିଏ ଜାଗାରେ ପୂର୍ବ ଭଳି ଠେଲାପେଲା ହେଉଛନ୍ତି ପରିବା, ମାଛ, ମାଂସ କିଣିବା ପାଇଁ। ଯେମିତି ଆଉ ଜୀବନରେ ଖାଇପାରିବେ ନାହିଁ କି କିଣିପାରିବେନି ଓ ପରିବା ମିଳିବନି ବୋଧେ। ଏ ଦୃଶ୍ୟକୁ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି, କେବେ ସୁଧୁରିବେ ଏମାନେ? ଆମ ପ୍ରତିନିଧି କ୍ଷେତ୍ରମୋହନ ମହାକୁଡ଼ୁ କରୋନାର ସଚେତନତା ବାର୍ତ୍ତା ଦେଉଥିଲେ।
କରିନିଅନ୍ତୁ। ଆଉ ବେଶୀ ଘୋଷଣା ମାଛ ମାର୍କେଟ କିମ୍ବା
ଜଣା ପଡୁନି। ଏ କୁନିଆ।